ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଇଣ୍ଟରେଷ୍ଟିଂ ମିକ୍ସ ମଲ୍ଟିପୁଲ୍ କ୍ୱେଶ୍ଚିନ୍ ଅଛି, ଆଶା ଆପଣମାନଙ୍କୁ ଭଲ ଲାଗିବ। ତେବେ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ କ୍ୱେଶ୍ଚିନ୍, ଶରୀରରେ ହିମୋଗ୍ଲୋବିନ୍ର କାର୍ଯ୍ୟ କ'ଣ? ଅପସନ୍ ଏ ଅମ୍ଳଜାନର ପରିବହନ, ଅପସନ୍ ବି ବ୍ୟାକ୍ଟେରିଆର ଧ୍ୱଂସ ସାଧନ, ଅପସନ୍ ସି ରକ୍ତହୀନତା ଦୂରୀକରଣ ଏବଂ ଅପସନ୍ ଡି ଲୌହର ଉପଯୋଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅମ୍ଳଜାନର ପରିବହନ। ପରବର୍ତ୍ତୀ ପ୍ରଶ୍ନ, ଚା ଚାଷୀଙ୍କୁ ଉତ୍ସାହିତ କରିବାକୁ କେଉଁ ରାଜ୍ୟ ସରକାର ଚାକୁ ରାଜ୍ୟ ପାନୀୟ ଭାବେ ଘୋଷଣା କରିଛି? Option A Assam, option B Kerala, option C Paschimbanga ଏବଂ ଅପସନ୍ ଡି ତାମିଲନାଡୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆସାମ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ସର୍ବାଧିକ ପରିମାଣର ଖାଇବା ତେଲ ଉତ୍ପନ୍ନ କରେ? ଅପସନ୍ ଏ ବାଦାମ, ଅପସନ୍ ବି ସୋରିଷ, ଅପସନ୍ ସି ରେପସିଡ୍ ଏବଂ ଅପସନ୍ ଡି ସୂର୍ଯ୍ୟମୁଖୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଦାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୂଚୀପତ୍ର ରୂପେ କାହାକୁ ବର୍ଣ୍ଣନା କରାଯାଇଛି? Option A Himalaya, option B heater, option C Kashmir ଏବଂ ଅପସନ୍ ଡି ଦିଲ୍ଲୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିମାଳୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନକୁ ଆୟକର ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ସେପ୍ଟେମ୍ବର 1, ଅପସନ୍ ବି ଡିସେମ୍ବର 16, ଅପସନ୍ ସି ମାର୍ଚ୍ଚ 31 ଏବଂ ଅପସନ୍ ଡି ଜୁଲାଇ 24। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜୁଲାଇ 24। ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ରୂପେ କାହାକୁ ବିବେଚନା କରାଯାଏ? Option A Chandragupta Maurya, option B ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଅପସନ୍ ସି ପ୍ରଥମ ଚନ୍ଦ୍ରଗୁପ୍ତ ଏବଂ ଅପସନ୍ ଡି ଶ୍ରୀଗୁପ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୁପ୍ରିମକୋର୍ଟର ପ୍ରଥମ ବିଚାରପତି କିଏ? Option A Harilal K Kania, option B G V Mavalankar, option C V P Singh ଏବଂ ଅପସନ୍ ଡି ଟି ସ୍ୱାମୀନାଥନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହରିଲାଲ କେ କାନିଆ। ପରବର୍ତ୍ତୀ ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? Option A Odissi, option B Bharatanatyam, option C Kathakali ଏବଂ ଅପସନ୍ ଡି କୁଚିପୁଡ଼ି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୁଚିପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ପଲାସୀ ଯୁଦ୍ଧ କେଉଁ ମସିହାରେ ସଂଗଠିତ ହୋଇଥିଲା? ଅପସନ୍ ଏ 1577, ଅପସନ୍ ବି 1660, ଅପସନ୍ ସି 1757 ଏବଂ ଅପସନ୍ ଡି 1895। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1757। ପରବର୍ତ୍ତୀ ପ୍ରଶ୍ନ, ରାଜା ରାମମୋହନ ରାୟ ଏଥିମଧ୍ୟରୁ କେଉଁଟି ପ୍ରତିଷ୍ଠା କରିଥିଲେ? ଅପସନ୍ ଏ ପ୍ରାର୍ଥନା ସମାଜ, ଅପସନ୍ ବି ଆର୍ଯ୍ୟ ସମାଜ, ଅପସନ୍ ସି ବ୍ରାହ୍ମ୍ୟ ସମାଜ ଏବଂ ଅପସନ୍ ଡି ରାମକୃଷ୍ଣ ମିଶନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରାହ୍ମ୍ୟ ସମାଜ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତଃରାଷ୍ଟ୍ରୀୟ ଯୋଗ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 2 ଅକ୍ଟୋବର, ଅପସନ୍ ବି 14 ଫେବୃଆରୀ, ଅପସନ୍ ସି 12 ଜାନୁଆରୀ ଏବଂ ଅପସନ୍ ଡି 21 ଜୁନ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 21 ଜୁନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଶ୍ୱର ବୃହତ୍ତମ ତ୍ରିକୋଣଭୂମି? Option A Nile delta, option B Mississippi delta, option C Godavari ଏବଂ ଅପସନ୍ ଡି ସୁନ୍ଦରବନ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୁନ୍ଦରବନ। ପରବର୍ତ୍ତୀ ପ୍ରଶ୍ନ, ଭାରତ ତାର ପ୍ରଥମ ପରମାଣୁ ବିସ୍ଫୋଟ ପରୀକ୍ଷଣ କେବେ କରିଥିଲା? ଅପସନ୍ ଏ 1999, ଅପସନ୍ ବି 1998, ଅପସନ୍ ସି 1991 ଏବଂ ଅପସନ୍ ଡି 1974। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1974। ପରବର୍ତ୍ତୀ ପ୍ରଶ୍ନ, ଶେର ଶାହା ସୁରୀ ରୂପା ମୁଦ୍ରାର ଆରମ୍ଭ କରିଥିଲେ। ତେବେ ପ୍ରଶ୍ନ ହେଉଛି ତାହାର ନାମ କ'ଣ ଥିଲା? ଅପସନ୍ ଏ ପଇସା, ଅପସନ୍ ବି ଦାମ, ଅପସନ୍ ସି ମୋହର ଏବଂ ଅପସନ୍ ଡି ରୁପିଆ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୁପିଆ। ପରବର୍ତ୍ତୀ ତଥା ଏ ଅଧ୍ୟାୟର ଶେଷ ପ୍ରଶ୍ନ, MS ଅଫିସ୍ କ'ଣ?
ଅପସନ୍ ଏ ଡେସ୍କଟପ୍ ପ୍ରୟୋଗ ପାଇଁ software, option B operating system, option C Microsoft ମୁଖ୍ୟାଳୟ ଏବଂ ଅପସନ୍ ଡି ବିଲ୍ ଗେଟ୍ର ଡାକନାମ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅପରେଟିଂ ସିଷ୍ଟମ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହ ଭେଟ ହେବ, ସେତେବେଳେ ଯାଏ ରହୁଛୁ, ନମସ୍କାର।